ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହେଲ୍ପିଂ ହ୍ୟାଣ୍ଡକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯେମିତିକି ମୋବାଇଲ ୟୁଜ୍ କରୁଛନ୍ତି, ଆପଣମାନେ ଜାଣିପାରୁଥିବେ ଲ୍ୟାପଟପ୍ରେ ବ୍ରାଉଜିଂ କରିବା ଆଉ ମୋବାଇଲରେ ବ୍ରାଉଜିଂ କରିବା ଭିତରେ ବହୁତ ଡିଫରେନ୍ସ ରହୁଛି। ଯେମିତିକି ଲ୍ୟାପଟପ୍ରେ ଆପଣଙ୍କର ବଡ଼ ସ୍କ୍ରିନ୍ ରହୁଛି, ମୋବାଇଲରେ ଛୋଟ ସ୍କ୍ରିନ୍ ରହୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଲ୍ୟାପଟପ୍ରେ ଆପଣମାନେ ଯେପରି ୱେବ୍ ପେଜ୍କୁ ବ୍ରାଉଜିଂ କରୁଛନ୍ତି, ଆପଣମାନେ ମୋବାଇଲରେ ସେହିପରି ଭାବରେ ବ୍ରାଉଜିଂ କରିପାରିବେ? ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଏ ବିଷୟରେ ମୁଁ ଆପଣମାନଙ୍କୁ ଆଜି ଡିଟେଲ୍ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ କେତେଟା ୱେବସାଇଟ୍ ଭିଜିଟ୍ କରି ଦେଖେଇ ଦେଉଛି ଲ୍ୟାପଟପ୍ରେ। ଦେଖନ୍ତୁ, ମୁଁ ଲ୍ୟାପଟପ୍ରେ ମୋର LIC ୱେବସାଇଟ୍କୁ ଭିଜିଟ୍ କରିଛି। ଆପଣମାନେ ଦେଖିପାରୁଥିବେ, ଏ ୱେବସାଇଟ୍ରେ ପୁରା ମୁଁ ଦେଖିପାରୁଛି ସବୁକିଛି। ଚାଲନ୍ତୁ, ଏହି ୱେବସାଇଟ୍କୁ ମୁଁ ଆପଣଙ୍କର ଆଣ୍ଡ୍ରଏଡ଼୍ ଫୋନ୍ରେ ଆପଣଙ୍କୁ ବ୍ରାଉଜିଂ କରି ଦେଖାଇବି, ଆପଣଙ୍କୁ ଇଏ କେମିତି ଦେଖାଯାଉଛି। ତ ଚାଲନ୍ତୁ, ଆପଣ ମୋବାଇଲକୁ ସୁଇଚ୍ କରିଦିଅନ୍ତୁ। ମୋବାଇଲ ସୁଇଚ୍ କଲା ପରେ ଆପଣ ସେଥିରେ ଖୋଲନ୍ତୁ ଗୁଗଲ କ୍ରୋମ୍। ଆପଣଙ୍କ ପାଖରେ ଯଦି ନାହିଁ, ତାକୁ ଡାଉନଲୋଡ଼ କରିଦିଅନ୍ତୁ। ତ ଗୁଗଲ କ୍ରୋମ୍କୁ ଖୋଲିଲା ପରେ ମୁଁ ଆପଣଙ୍କୁ ଦେଖନ୍ତୁ, LICରେ ସେଇ ୱେବସାଇଟ୍କୁ ମୁଁ ଭିଜିଟ୍ କରୁଛି। ୱେବସାଇଟ୍କୁ ଓପନ୍ କରନ୍ତୁ। ୱେବସାଇଟ୍ ଓପନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଲ୍ୟାପଟପ୍ରେ ଆପଣମାନେ ଯେମିତି ବଡ଼ ସ୍କ୍ରିନ୍, ଏଠି ଛୋଟ ସ୍କ୍ରିନ୍ ଅଛି। ଲ୍ୟାପଟପ୍ର ଭ୍ୟୁ ଆଉ ମୋବାଇଲର ଭ୍ୟୁ ଡିଫରେଣ୍ଟ। ଆପଣମାନେ ଏଠି ଦେଖିପାରୁଥିବେ, ସବୁତକ ଗୋଟିଏ ଜାଗାରେ ଦେଲା ପରି ଲାଗୁଛି ଆପଣମାନଙ୍କୁ ଏଠି। ତ ମୋବାଇଲରେ ଭ୍ୟୁଟା ଆପଣମାନଙ୍କୁ ଏତେ ଖାସ ଲାଗୁନଥିବ। ତ ଆପଣମାନେ ଯଦି ଚାହୁଁଛନ୍ତି ଏଇ ଭ୍ୟୁଟାକୁ ଆପଣଙ୍କ ଲ୍ୟାପଟପ୍ରେ ଯେମିତି ଦେଖିଲେ ଏବେ ସେହିପରି ଭାବରେ କିପରି ଦେଖିବେ, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ରାଇଟ୍ ସାଇଡ୍ ଉପରେ ଦେଖନ୍ତୁ ତିନିଟା ଡଟ୍ ଅଛି। ସେ ତିନିଟା ଡଟ୍ ଉପରେ କ୍ଲିକ୍ କରନ୍ତୁ। ତିନିଟା ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ଭାବରେ ଆପଣଙ୍କୁ ଖୋଲିଯିବ। ଆପଣ ତଳକୁ ଆସନ୍ତୁ, ଦେଖନ୍ତୁ ଗୋଟେ ଅଛି ଡେସ୍କଟପ୍ ସାଇଟ୍, ଗୋଟେ କମ୍ପ୍ୟୁଟର ସିମ୍ବଲ ଅଛି। ଦେଖନ୍ତୁ, ଗୋଟେ ବକ୍ସଟେ ଅଛି। ସେଇ ବକ୍ସଟିକୁ ଆପଣଙ୍କୁ କ'ଣ କରିବାର ଅଛି? ଟିକ୍ ମାରିବାର ଅଛି। ସେ ବକ୍ସଟିକି ଯଦି ଆପଣମାନେ ଟିକ୍ ମାରି ଦେଉଛନ୍ତି, ତାହେଲେ ଆପଣମାନେ ଦେଖନ୍ତୁ, ଲ୍ୟାପଟପ୍ରେ ବର୍ତ୍ତମାନ ଯେମିତି ମୁଁ ବ୍ରାଉଜିଂ କରୁଥିଲି ଏବେ ଆପଣଙ୍କର ମୋବାଇଲରେ ସେମିତି ବ୍ରାଉଜିଂ ହେଉଛି। ଦେଖନ୍ତୁ, ଲ୍ୟାପଟପ୍ରେ ଯେମିତି ଆପଣ ଏଠି ମାନେ ଦେଖୁଛନ୍ତି, ସେହିପରି ଭାବରେ ମୋବାଇଲରେ ବି ଆପଣମାନେ ଚେକ୍ କରିପାରିବେ। ଖାଲି ଡିଫରେନ୍ସ ହେଲା ଆପଣଙ୍କର ସ୍କ୍ରିନ୍ ବଡ଼ ଛୋଟ, ମାତ୍ର ଆପଣ ଏଠି ସବୁକିଛି କରିପାରିବେ। ଆପଣ କୌଣସି ଜିନିଷକୁ ଆପଣଙ୍କୁ ଯଦି ଦେଖାଯାଉନି, ଆପଣ ତାକୁ ଜୁମ୍ ଇନ୍ କରିପାରିବେ, ଜୁମ୍ ଆଉଟ୍ କରିପାରିବେ। ତ ଏହିପରି ଭାବରେ ଆପଣମାନେ ଏଇ LICର ୱେବସାଇଟ୍ ହଉ, ଏହିପରି ବହୁତ ୱେବସାଇଟ୍କୁ ଆପଣମାନେ ବ୍ରାଉଜିଂ କରିପାରିବେ। ଆପଣମାନେ ଏଠି ଦେଖିପାରୁଥିବେ, ଯଦି ମୁଁ ତାକୁ ମୋବାଇଲ ଭ୍ୟୁ କରିଦେଉଛି, ତାହେଲେ ଆପଣଙ୍କର ଏହିପରି ଭାବରେ ଦେଖାଯାଉଛି, ଯେଉଁଟାକି ଏତେ ଭଲ ଲାଗୁନି ବ୍ରାଉଜିଂ କରିବା ପାଇଁ। ଚାଲନ୍ତୁ, ଆଉ ଗୋଟେ ୱେବସାଇଟ୍ ମୁଁ ଆପଣଙ୍କୁ ଭିଜିଟ୍ କରି ଦେଖେଇ ଦେଉଛି, ସ୍ୟାମ୍ସ, ଯେଉଁଟାକି ଆପଣଙ୍କର +2 +3 ଯେଉଁ ଫର୍ମ ଫିଲ୍ଅପ୍ କରିବା ପାଇଁ ୱେବସାଇଟ୍। ସେଥିରେ ବି ବର୍ତ୍ତମାନ ଆପଣ ଖୋଲିଦେବି। ଦେଖନ୍ତୁ, ଏଇଟା ଆପଣ ଖୋଲିଲା ପରେ ମୋବାଇଲରେ ଆପଣଙ୍କୁ ଏମିତି ଦେଖାଯାଉଛି, ଯେଉଁଟାକି ଏତେ ଖାସ୍ ଲାଗୁନି। ଆପଣମାନେ ଯଦି ଚାହୁଁଛନ୍ତି ତାକୁ ଲ୍ୟାପଟପ୍ ପରିକା ଦେଖିବା ପାଇଁ, ଡେସ୍କଟପ୍ ସାଇଟ୍ ଆପଣମାନେ ତାକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ତିନିଟା ଡଟ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଏଇଟା ଡେସ୍କଟପ୍ ମୋଡ୍ ହେଇଯିବ। ଡେସ୍କଟପ୍ ମୋଡ୍ ମାନେ ଦେଖନ୍ତୁ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଆପଣଙ୍କର ମୁଁ ଲ୍ୟାପଟପ୍ ଖୋଲିଛି, ରାଇଟ୍ ସାଇଡ଼୍ ଆପଣଙ୍କର ମୋବାଇଲରେ ମୁଁ ଖୋଲିଛି। ଦୁଇଟା ଯାକ ଜାଗାରେ ସେମ୍ ଦେଖାଯାଉଛି। ଡିଫରେନ୍ସ ହେଲା ବଡ଼ ସ୍କ୍ରିନ୍, ଛୋଟ ସ୍କ୍ରିନ୍। ବାକି ସବୁତକ ଆପଣମାନେ ଲ୍ୟାପଟପ୍ରେ ଯାହା ବି ଆପଣ କରୁଛନ୍ତି, ଆପଣମାନେ ସେଇ ଜିନିଷ ଗୁଡ଼ାକ ମୋବାଇଲରେ କରିପାରିବେ ଇଜିଲି। ଆପଣ ଖାଲି ଜୁମ୍ ଇନ୍ କରନ୍ତୁ ଏବଂ ଜୁମ୍ ଆଉଟ୍ କରନ୍ତୁ, ସବୁ ଜିନିଷ ଆପଣମାନେ ଆଟ୍ ଏ ଟାଇମ୍ ଦେଖିପାରିବେ। ମୋବାଇଲରେ ହେଲେ କ'ଣ ନା ଆପଣଙ୍କୁ କିଛି ଜିନିଷ ଦେଖାଯାଉଛି, କିଛି ଜିନିଷ ଦେଖାଯାଉନି, ପୁରା ପେଜଟାକୁ ଆପଣ ଦେଖିପାରୁନାହାନ୍ତି, ଯେଉଁଥିପାଇଁ ଆପଣଙ୍କୁ ବହୁତ କିଛି ଅସୁବିଧା ହେଉଛି। ମାତ୍ର ଯଦି ଆପଣ ଡେସ୍କଟପ୍ ମୋଡ୍ କରି ଦେଖୁଛନ୍ତି, ଆପଣମାନେ ସବୁ ଜିନିଷ ଏଠି ଇଜିଲି ଦେଖିପାରିବେ। ଯଦି ଆପଣମାନେ କୌଣସି ଫର୍ମ ଫିଲ୍ଅପ୍ କରୁଛନ୍ତି, ଯଦି ଆପଣଙ୍କର ଫର୍ମ ଫିଲ୍ଅପ୍ ବି ଆପଣମାନେ କରିପାରୁନାହାନ୍ତି ମୋବାଇଲରେ, ଖୋଲିଲା ପରେ ବି ଯଦି ଆପଣଙ୍କୁ ମୋବାଇଲ ଭ୍ୟୁ ଆସୁଛି, ଆପଣମାନେ ଠିକ୍ସେ ତାକୁ ଦେଖାଯାଉନି, ତ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ଭ୍ୟୁ କଲେ ଆପଣମାନେ ତାକୁ ଇଜିଲି ସେଇ ୱେବ୍ ପେଜ୍କୁ ଦେଖିପାରିବେ। ଦେଖନ୍ତୁ, ଆଉ ଗୋଟେ ୱେବସାଇଟ୍ ମୁଁ ଏଠି ଖୋଲିଛି, କାଳିଆ ପୋର୍ଟାଲ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ସେ ପୋର୍ଟାଲକୁ ମୁଁ ଖୋଲିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଯେତେବେଳେ ମୋବାଇଲ ଯେତେବେଳେ ଖୋଲୁଛି, ମୋତେ ଏହିପରି ଭାବରେ ୱେବ୍ ପେଜ୍ଟି ଦେଖାଯାଉଛି। ଦେଖନ୍ତୁ, ଏଠି ଆପ୍ଲିକେସନ ଷ୍ଟାଟସ୍ ଗୋଟେ ଦେଖାଉଛି। ତାପରେ ଯେଉଁ ତିନିଟା ବାର ଅଛି, ତାପରେ ଯଦି ମୁଁ କିଛି କ୍ଲିକ୍ କରୁଛି, କିଛି କାମ କରୁନି। ତ ବେଳେବେଳେ କ'ଣ ହେବ, ମୋବାଇଲରେ ଯଦି ଆପଣମାନେ ବ୍ରାଉଜିଂ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ୱେବସାଇଟ୍ର କିଛି ବଟନ୍ ଆପଣଙ୍କୁ କାମ କରିବନି, ଠିକ୍ସେ ଆପଣଙ୍କୁ ଦେଖାଯିବନି। ତ ସେଇ କେସ୍ରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣ ଡେସ୍କଟପ୍ ମୋଡ୍ କଲେ ଆପଣମାନେ ପ୍ରପରଲି ତାକୁ ଦେଖିପାରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲି, ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ୱେବ୍ ପେଜ୍ ଆଉ ଥରେ ଲୋଡ୍ ହେଇଗଲା। ଦେଖନ୍ତୁ, ଯେଉଁଗୁଡ଼ାକ ଆପଣଙ୍କର ଆସୁନଥିଲା ଉପରେ, ବେନିଫିସିଆରୀ ଲିଷ୍ଟ, ହୋମ୍, ସ୍କିମ୍, ଏଇ ଜିନିଷ ଗୁଡ଼ା ବର୍ତ୍ତମାନ ମୋର ଆସୁନଥିଲା। ଏବେ ତାକୁ ଯେତେବେଳେ ମୁଁ ଡେସ୍କଟପ୍ ସାଇଟ୍ କରିଦେଲି, ସବୁ ଜିନିଷ ମୋର ଆସିଗଲା। ତ ଏଠି ମୁଁ ଇଜିଲି ବ୍ରାଉଜିଂ କରିପାରିବି। ଦେଖନ୍ତୁ, ପୁଣି ଆଉଥରେ ମୁଁ ମୋବାଇଲ ଭ୍ୟୁ କଲି, ତ ଏଠି ମୁଁ ତାକୁ ଆଉ ସିଲେକ୍ଟ କରିପାରୁନାହିଁ। ତ ଆପଣମାନେ ପୁଣି ଯଦି ତାକୁ ଡେସ୍କଟପ୍ ଭ୍ୟୁ କରୁଛନ୍ତି, ଆପଣମାନେ ଏଠି ଇଜିଲି ଦେଖିପାରୁଥିବେ ସବୁକିଛି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ କୌଣସି ୱେବସାଇଟ୍କୁ, ଯେଉଁ ୱେବସାଇଟ୍ ଆପଣଙ୍କର ମୋବାଇଲରେ ଦେଖୁଛନ୍ତି, ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି, ତାହେଲେ ଆପଣମାନେ ଡେସ୍କଟପ୍ ଭ୍ୟୁ କରିକି ତାକୁ ଆପଣମାନେ ଇଜିଲି ଦେଖିପାରିବେ। ଯେମିତିକି ମାନନ୍ତୁ କୌଣସି ଏକ୍ଜାମ୍ ପାଇଁ ଫର୍ମ ଫିଲ୍ଅପ୍ କରିବାର ଅଛି କିମ୍ବା କୌଣସି ଜବ୍ ପାଇଁ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାର ଅଛି, ଆପଣମାନଙ୍କ ପାଖରେ ମୋବାଇଲ ଅଛି, ଲ୍ୟାପଟପ୍ ନାହିଁ, ତାହେଲେ ଆପଣମାନେ ସେ ମୋବାଇଲରେ ବି ଡେସ୍କଟପ୍ ଭ୍ୟୁ କରିକିନା ଆପଣ ସବୁ କିଛି କରିପାରିବେ। ଆପଣ ଫର୍ମ ଫିଲ୍ଅପ୍ଠୁ ଆରମ୍ଭ କରି ସବୁ ଜିନିଷ ଆପଣ କରିପାରିବେ, ଯେଉଁଗୁଡ଼ାକ ଆପଣମାନେ ଲ୍ୟାପଟପ୍ରେ କରୁଛନ୍ତି। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ କୌଣସି ୱେବ୍ ପେଜ୍କୁ ଯେଉଁଟାକି ଆପଣମାନେ ଲ୍ୟାପଟପ୍ରେ ଦେଖୁଛନ୍ତି, ଫୁଲ୍ ଆପଣଙ୍କୁ ଦେଖାଯାଉଛି, ତ ଏହିପରି ଭାବରେ ଆପଣମାନେ ଆପଣଙ୍କ ମୋବାଇଲରେ ବ୍ରାଉଜିଂ କରିପାରିବେ ଲ୍ୟାପଟପ୍ ପରି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି ସେମାନଙ୍କର ବି ନଲେଜ ବଢ଼ିବ। ତ ଆଜି ପାଇଁ ବିଦାୟ, ଧନ୍ୟବାଦ।